ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦଶନ୍ଧି ପରେ ଆଜି ଅବକାରୀ ବିଭାଗ ଉତ୍ତର ବାଲେଶ୍ୱରର ବିଭିନ୍ନ ସ୍ଥାନରୁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦେଶୀ ମଦ, ବିଦେଶୀ ମଦ ଏବଂ ନକଲି ମଦ ମଧ୍ୟ ଜବତ କରିଛି। ତତ୍ସହିତ ଏକ କାର୍ ଏବଂ ଗୋଟେ ବାଇକ୍ ମଧ୍ୟ ଜବତ କରିବାରେ ସଫଳ ହେଇଛି। ଚାରି ଜଣଙ୍କୁ ଗିରଫ କରିଛି। ଇଏ ଘଟଣା ଘଟିଛି ଜଳେଶ୍ୱର ଅବକାରୀ ବିଭାଗର ଅଫିସରମାନଙ୍କ ଦ୍ୱାରା, ଯେଉଁଟାକି ବାଲେଶ୍ୱର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଛି। ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସମ୍ପୂର୍ଣ୍ଣ ଦେଶୀ ମଦ ତିଆରି ହେଉଛି, ଗୋଟେ ନକଲି ମଦ ଯେଉଁଟା ଉପରେ ଦେଖୁଛନ୍ତି ବ୍ରାଣ୍ଡର, ବହୁତ ବ୍ରାଣ୍ଡର ରହିଛି, ପେଟି ସବୁ ରହିଛି, ବହୁତ ବ୍ରାଣ୍ଡର ରହିଛି ଆଉ ଏବଂ ଭିତରେ ମଧ୍ୟ ରହିଛି। ଇଏ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଇଏ ସବୁ ହେଉଛି ଗୋଟେ ଗୋଟେ ବ୍ରାଣ୍ଡର ଜିନିଷ ତିଆରି ହେଉଛି, କିନ୍ତୁ ୟା ଭିତରେ ରହିଛି ନକଲି ମଦ। ଇଏ ନକଲି ମଦ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ବହୁତ ବ୍ରାଣ୍ଡର ରହିଛି, ଯେଉଁ ବ୍ରାଣ୍ଡ ଗୁଡ଼ିକ କି ଆପଣମାନଙ୍କୁ ଦେଖିଲେ ମଜା ଲାଗିବ ବା ବହୁତ କମ୍ ଦାମରେ ମାର୍କେଟରେ ଏଗୁଡ଼ା ସବୁ ବିକ୍ରି ହେଉଛି, ଯେଉଁ ଜିନିଷକୁ ଲୋକମାନେ ନେବାକୁ ସେମାନେ ବହୁତ ଆଗ୍ରହୀ ହେଇଛନ୍ତି। ପ୍ରକୃତ ପକ୍ଷେ ଇଏ ହେଉଛି କେମିକାଲରୁ ପ୍ରସ୍ତୁତ ଇଏ ମଦ। ଇଏ ହେଉଛି ଡୁପ୍ଲିକେଟ୍ ମଦ କୁହାଯାଉଛି, ଏହାକୁ ନକଲି ମଦ କୁହାଯାଉଛି। ଇଏ ପ୍ୟାକେଟ୍ ଆପଣ ଦେଖିବାକୁ ପାଇବେ, ଯେଉଁ ପ୍ୟାକେଟ୍ରେ ରହିଛି ପ୍ୟାକେଟ୍ ପ୍ୟାକେଟ୍ ପାଣି ଭଳିଆ, ଇଏ ହେଉଛି ଦେଶୀ ମଦ ରହିଛି, ଯେଉଁ ମଦ ଗୋଟେ ଜହର ଭଳିଆ ଲୋକଙ୍କ ପାଇଁ କାମ କରୁଥିଲା। କାରଣ ଏ ଅଞ୍ଚଳ ପାଇଁ ଉତ୍ତର ବାଲେଶ୍ୱର ନିଶାର ସାମ୍ରାଜ୍ୟ ପାଲଟିଛି ଉତ୍ତର ବାଲେଶ୍ୱର, ଯାହାକୁ କି ଆପଣମାନଙ୍କୁ ପ୍ରକାଶ କରିବାକୁ ଚାହୁଁଛୁ। ଗତ କିଛି ଦିନ ତଳେ ବସ୍ତା ପୋଲିସ ଯେତେବେଳେ ଲକ୍ଷାଧିକ ଟଙ୍କାର ଦେଶୀ ମଦ ଜବତ କରିଥିଲା, ତାକୁ ଆକ୍ଷେପ କରି ଗତକାଲି ଜଳେଶ୍ୱର ପୋଲିସ ମଧ୍ୟ ବହୁ ମାତ୍ରାରେ ଲକ୍ଷାଧିକ ଟଙ୍କାର ଗୋଟିଏ ପିକଅପ୍ ଭର୍ତ୍ତି ଦେଶୀ ମଦ ଏବଂ ବିଦେଶୀ ମଦ ମଧ୍ୟ ଜବତ କରିଛି। ଏବଂ ଏହାକୁ ନେଇ ଆଜି ଅବକାରୀ ବିଭାଗର ଯେଉଁ ସଫଳତା ମିଳିଛି, ସେ ସଫଳତାକୁ ବଖାଣି ହେବନି, ସେ ସଫଳତାକୁ ବର୍ତ୍ତମାନ ବର୍ଣ୍ଣନା କରିହେବନି ଯେ ଏତେ ମାତ୍ରାରେ ଏତେ ସଂଖ୍ୟାରେ ମଦ ଧରିବାରେ ଅବକାରୀ ବିଭାଗ ଇଏ ବୋଧେ ପ୍ରଥମ ଥର ପାଇଁ ଏଭଳି ଏକ କରାଯାଇଛି। ଭୋଗରାଇ ବର୍ଡ଼ରରୁ ଧରାଯାଇଛି, ଜଳେଶ୍ୱରରୁ ଧରାଯାଇଛି, ବସ୍ତାରୁ ଧରାଯାଇଛି ଏବଂ ବାଲିଆପାଳରୁ ମଧ୍ୟ ଧରାଯାଇଛି। ଇଏ ତିଆରି ହେଉଥିଲା ନକଲି ମଦ କାରଖାନା ଚାଲିଥିଲା କହିଥିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କେମିକାଲ ଗୁଡ଼ିକ ଆପଣଙ୍କର ଦେଖୁଛନ୍ତି, ଯେଉଁ କେମିକାଲ ସବୁ ଦେଖାହେଇଛି, ସେ କେମିକାଲ ହେଉଛି ଜହର ଥିଲା, ଯାହାକୁ ଲୋକ ଖାଇଲା ମାତ୍ରେ ହୃଦଘାତରେ ମୃତ୍ୟୁବରଣ କରିବାଟା ସୁନିଶ୍ଚିତ ଥିଲା। ତଥାପରେ ବି ଲୋକେ ତାକୁ ଖାଉଥିଲେ। ଲୋକଙ୍କୁ କମ୍ ଦାମରେ ମାର୍କେଟକୁ ବିକ୍ରି କରାଯାଉଥିଲା। କିଛି ବ୍ରାଣ୍ଡର ଆପଣମାନେ କିଛି ବ୍ରାଣ୍ଡର ଏଠି ମାଲ ଥିବା ଦେଖିବାକୁ ମିଳୁଥିଲା ବେଳେ କିଛି ଯେଉଁଗୁଡ଼ାକ ରହିଛି, ଯାହାକି ରହିଛି, ସେଗୁଡ଼ାକ ହେଉଛି ନକଲି ମଦ। ଏ ନକଲି ମଦକୁ ଦେଖିବାକୁ ଧରିବାକୁ ଅବକାରୀ ବିଭାଗର ଗତକାଲି ଜିଲ୍ଲା ରାଜ୍ୟସ୍ତରୀୟ ମନ୍ତ୍ରୀସ୍ତରୀୟ ଯେଉଁ ବୈଠକ ଥିଲା, କମିଶନରଙ୍କ ସହ ମନ୍ତ୍ରୀସ୍ତରୀୟ ବୈଠକ ପରେ ଅବକାରୀ ବିଭାଗ ସଜାଗ ହୋଇ ଉଠିଥିଲା ଏବଂ ଜାଗ୍ରତ ହୋଇ ଉଠିଥିଲା ଏବଂ ଆଜି 30 ଜଣିଆ ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଏବଂ 30 ଜଣିଆ ଟିମ୍ ଯେଉଁ ଚଢ଼ଉ କରିଥିଲା, କରିବା ପରେ ଇଏ ଘଟଣା ଦେଖିବାକୁ ମିଳିଥିଲା। ଆମ ସହିତ ଅଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯେଭଳି ଡେପୁଟି ସୁପରିଟେଣ୍ଡେଣ୍ଟ ଆପଣ ଅଛନ୍ତି, ଦେଖିବାକୁ କହିବାକୁ ଚାହିଁବି ହେଲା, ଡେପୁଟି ସୁପରିଟେଣ୍ଡେଣ୍ଟ ଆମ ସହିତ ଅଛନ୍ତି, ଯେଉଁ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଛି। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ସବୁଠୁ ଗୋଟେ ବଡ଼ ସଫଳତା। ଅବକାରୀ ବିଭାଗକୁ ବହୁତ ବହୁତ ସବୁ ମହଲରେ ବର୍ତ୍ତମାନ ଶୁଭେଚ୍ଛା, କାହିଁକି ନା ଏ ଅଞ୍ଚଳରୁ ଯେଉଁ ନିଶା ସମ୍ରାଟମାନଙ୍କୁ ଦମନ କରିବାକୁ ସେ ଯେଭଳି ପ୍ରକାର ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ନେଇ ଆମ ସହିତ ଅଛନ୍ତି ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍, ଆଜି ଏଭଳି ପ୍ରକାର ବଡ଼ ସଫଳତାକୁ ନେଇ?
Shashikant Dutta, Deputy Superintendent of Excise, Jaleswar. Actually କାଲି ଆମ ଯେଉଁ ରାଜ୍ୟସ୍ତରୀୟ ମିଟିଂ କରାହେଇଥିଲା, Honourable Excise Commissioner, Honourable Excise Minister ଆଉ ସୁପରିଟେଣ୍ଡେଣ୍ଟମାନଙ୍କୁ ନେଇ ଯେଉଁ ମିଟିଂ କରାହେଇଥିଲା, ସେ ମିଟିଂର ମେନ୍ ମୋଟୋ ଥିଲା କି କେମିତି ଜଳେଶ୍ୱର ସହିତ ଟୋଟାଲ ଷ୍ଟେଟ୍ରେ ଆମର କେମିତି ଡୁପ୍ଲିକେଟ୍ ଫରେନ୍ ଲିକର ଆଉ ଯେଉଁ ID ଲିକର ଅପମିଶ୍ରିତ ହେଉଛି, ସେଗୁଡ଼ା କେମିତି ଆମେ ପୁରା ମୂଳୋତ୍ପାଟନ କରିପାରିବୁ। ସେ ମିଟିଂକୁ ନେଇକି ଆମେ କାଲି ସନ୍ଧ୍ୟାରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲୁ। ସେ ବ୍ଲୁ ପ୍ରିଣ୍ଟ 30 ଜଣିଆ ସ୍କ୍ୱାଡ଼ କରାହେଇଥିଲା, ଜିଲ୍ଲାର ସମସ୍ତ ଅଫିସରକୁ ନେଇକି କରାହେଇଥିଲା। ସେଇ ଅନୁସାରେ ଆମେ ମାନେ କଂକ୍ରିଟ୍ ଇନଫର୍ମେସନ୍କୁ ନେଇକି ଗୋଟେ ନକ୍ସା ତିଆରି କରିଥିଲୁ। ସେଇ ନକ୍ସା ଅନୁସାରେ ଚାରୋଟି ଜାଗାରେ ଆମେ ରେଡ୍ କରିଥିଲୁ, ଯାହାଫଳରେ କି ଆମେ ଏମିତି ବିପୁଳ ପରିମାଣରେ ଫରେନ୍ ଲିକର, ଯେଉଁଟାକି ଡୁପ୍ଲିକେଟ୍ ଫରେନ୍ ଲିକର ଅଛି, ବ୍ଲେଣ୍ଡେଡ଼ ସ୍ପିରିଟ୍ ଅଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତା ସହିତ ଆମର 5,000 ଲିଟରରୁ ଅଧିକ ଯେଉଁ ମାନେ ID ଲିକର ଗୁଡ଼ାକ, ଇଲିସିଟ୍ ଡିଷ୍ଟିଲ୍ ଲିକର ଗୁଡ଼ାକ ସିଜ୍ କରାହେଇଛି। ସେଟା ବି 10 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ହେବ। ତା ସହିତ ଗୋଟେ ଫୋର୍ ହ୍ୱିଲର ଆଉ ଗୋଟେ ମୋଟର ସାଇକେଲ ସିଜ୍ କରିଛୁ।
ସାର୍, ଆମେ ଦେଖିବାକୁ ପାଉଛୁ ବାରମ୍ବାର ଅବକାରୀ ବିଭାଗ ଯେଉଁ ମଦ ମାଫିଆମାନଙ୍କୁ ବା ମଦ ବେପାରୀମାନଙ୍କୁ ଗିରଫ କରୁଛି, ଆଗରୁ ବହୁତ ନଜିର ଅଛି ଗିରଫ କରିଥିବାର, କିନ୍ତୁ ସେମାନଙ୍କର ମୂଳ ଜାଗାରେ କାହିଁକି ପହଞ୍ଚି ପାରୁନି?
ମୂଳ ଜାଗା ଆପଣ ଦେଖନ୍ତୁ, ଏଇଟା ଆମେ ଆଜି ଗୋଟେ କିଙ୍ଗପିନ୍ ଧରିଛୁ, ଯେଉଁଟାକି ଭୋଗରାଇ ବ୍ଲକରେ ଆପଣମାନେ ଜାଣିଥିବେ କ'ଣ ସେ ହେଉଛି ମଣ୍ଟୁ। ତ ମୁଁ ତ 5 ମାସ ନୂତନ ଭାବରେ ଜଏନ୍ କରିଛି ଏଠି। ମୁଁ ତାର ତଥ୍ୟ ପାଇଲା ପରେ ମୁଁ ଗୋଟେ ନକ୍ସା ତିଆରି କରିଥିଲି, ସମସ୍ତ ଅଫିସରଙ୍କ ସହିତ ଡିସ୍କସନ୍ କରିଥିଲି, କରିକି ତାଙ୍କୁ ଆଜି ସେ ଗୋଟେ କିଙ୍ଗପିନ୍ ଯିଏକି ଭୋଗରାଇ ଅଞ୍ଚଳରେ ପ୍ଲସ୍ ଜଳେଶ୍ୱର କିଛି ଅଞ୍ଚଳରେ ସେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ ଆଉ ଏଇ ଡୁପ୍ଲିକେଟ୍ ଫରେନ୍ ଲିକର, ID liquor ଏଗୁଡ଼ାକ ସେ ସପ୍ଲାଏ ଦେଉଥିଲେ।
ସାର୍, ଆମେ ଚଳିତ ସପ୍ତାହରେ ଦେଖିବାକୁ ଗଲେ ବସ୍ତା ଥାନା ଏବଂ ଜଳେଶ୍ୱର ଥାନାରେ ଲକ୍ଷାଧିକ ଟଙ୍କା ଦେଶୀ ମଦ ମଧ୍ୟ ଜବତ କରିଛି ପୋଲିସ, କିନ୍ତୁ ଅବକାରୀ ବିଭାଗ ଆଜି ପର୍ଯ୍ୟନ୍ତ ଏତେ ବଡ଼ ସଫଳତା ହାସଲ କରିନଥିଲା। ଏହା ପଛରେ ସାର୍ ପ୍ରକୃତ କାରଣ କ'ଣ?
ଆପଣ କିଛି ଦୁର୍ବଳତା ନାହିଁ, ମାତ୍ର ଆପଣ ଦେଖନ୍ତୁ ଆମର ମେନ୍ ପାୱାର କମ୍ ଅଛନ୍ତି। ଏବେ 700 ରିକ୍ରୁଟମେଣ୍ଟ ସରକାର କରିଛନ୍ତି, ଯେତେବେଳେ ଆସିଲେ ଆଉ ଟିକେ ଷ୍ଟ୍ରଙ୍ଗ ହେବ। ଆମର ମେନ୍ ପାୱାର ହେଲେ ଆମେ ଦୁଇ ତିନିଟି କନଷ୍ଟେବଳ ନେଇକି ଆମେ କାମ କରୁଛୁ, ଏତେ ବଡ଼ ଏରିଆ, ତେଣୁ ସେଇଆକୁ ନେଇକି ଆମେ ରେଗୁଲାର ମ୍ୟାନରରେ କରୁଛୁ। ଯେତିକି ସିଜ୍ କରୁଛୁ ସେଇଟା ଆମେ ଅଧିକ ଲାଷ୍ଟ ଇୟରଠୁ ଅଧିକା କରୁଛୁ, ଆଉ ଆଗକୁ ମଧ୍ୟ ଅଧିକା କରିବୁ। ଆମର ସେମିତି କିଛି ନାହିଁ, ମେନ୍ ହେଉଛି ଆମ ମେନ୍ ପାୱାର ଟିକେ ଅଧିକା ହେଲେ ଆମେ ସବୁ କିଛି
ତାହେଲେ ସାର୍ ନିଶ୍ଚିତ ଆଶା ରଖିବା ମେନ୍ ପାୱାର ବଢ଼ିଲେ ନିଶ୍ଚିତ ଭାବରେ ଉତ୍ତର ବାଲେଶ୍ୱର ନିଶାମୁକ୍ତ ହେଇପାରିବ ସାର୍।
ନିଶାମୁକ୍ତ ନିଶ୍ଚୟ ହେବ।
ତେବେ ବହୁତ ବହୁତ ଧନ୍ୟବାଦ ଦେବା ସାରଙ୍କୁ, ଯିଏକି ଆଶାବାଦୀ ଅଛନ୍ତି ଯେ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଏବଂ ବାଲେଶ୍ୱର ଅବକାରୀ ବିଭାଗର ମଧ୍ୟ ଯେଉଁ ଇଚ୍ଛା ଶକ୍ତି, ଆଜି ଉତ୍ତର ବାଲେଶ୍ୱର ଆଗାମୀ ଦିନରେ ନିଶ୍ଚିତ ଭାବରେ ନିଶାମୁକ୍ତ ହେବ, ଏହା ଆଶାବାଦୀ ଅଛନ୍ତି। ସେଥିପାଇଁ ଦରକାର ଅବକାରୀ ବିଭାଗର ସେଇଭଳି ମେନ୍ ପାୱାରର ଆବଶ୍ୟକତା ଅଛି, ରିକ୍ରୁଟମେଣ୍ଟର ଆବଶ୍ୟକତା ଅଛି, ସେଭଳିଆ ଲୋକ ସଂଖ୍ୟାର ଆବଶ୍ୟକତା ଅଛି। ଯଦି ସରକାର ତାଙ୍କର ଅବକାରୀ ବିଭାଗର ଆବଶ୍ୟକ ଅଧିକାରୀକୁ ସେ ନିରୂପଣ କରନ୍ତି ବା ପୋଷ୍ଟିଂ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଉତ୍ତର ବାଲେଶ୍ୱର ଅବକାରୀ ମୁକ୍ତ ହେଇପାରିବ ବା ନିଶା ମୁକ୍ତ ହେଇପାରିବ, ଏଥିରେ ତିଲେ ସନ୍ଦେହ ନାହିଁ। ତେବେ ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କେତେ ମାତ୍ରାରେ ନିଷ୍ପତ୍ତି ନେଉଛନ୍ତି, ଆଗାମୀ ଦିନ ହିଁ କହିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MS TV.